8 ଏପ୍ରିଲ 1950 ମସିହାରେ କେନ୍ଦ୍ରାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବିଜୟ ମହାନ୍ତି। 20 ଜୁଲାଇ 2020 ମସିହାରେ ମାତ୍ର 70 ବର୍ଷ ବୟସରେ ଆମକୁ ଏହି ଦୁନିଆକୁ ଅଲବିଦା କହି ଚାଲି ଯାଇଥିଲେ ବିଜୟ ମହାନ୍ତି। ଆଜି ଆମେ ଜାଣିବା ଯେ କି ବିଜୟ ମହାନ୍ତିଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କ ଝିଅ କେବେ ଫିଲ୍ମରେ ଅଭିନୟ କରିବାର ଆମେ ଦେଖିବାକୁ ମିଳିବ। ଆଜି ବି ସମଗ୍ର ଓଡ଼ିଆବାସୀ ବିଜୟ ମହାନ୍ତିଙ୍କ ବିୟୋଗକୁ ବିଶ୍ୱାସ କରିପାରି ନାହାନ୍ତି। ଆମେ ଆଜି ବିଜୟ ମହାନ୍ତିଙ୍କର ଫ୍ୟାମିଲି ଏବଂ ପର୍ସନାଲ ଲାଇଫ୍ ବିଷୟରେ ଜାଣିବା। ଅଭିନେତା ବିଜୟ ମହାନ୍ତି 1977 ମସିହାରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବିଜୟ ମହାନ୍ତି ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ବିଜୟ ମହାନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। MKC ହାଇସ୍କୁଲରେ ସେ ବିଦ୍ୟା ଅଧ୍ୟୟନ କରିଥିଲେ। ବିଜୟ ମହାନ୍ତି NSDରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ନିଜର କ୍ୟାରିୟର ଭାବରେ ସେ ଅଭିନୟକୁ ଗ୍ରହଣ କରିଥିଲେ। ସେ ଏହି ଅଭିନୟ ପାଇଁ ବିଭିନ୍ନ ପ୍ରକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି ଏବଂ ପ୍ରଶଂସା ମଧ୍ୟ ପାଇଛନ୍ତି। 100ରୁ ଅଧିକ ଫିଲ୍ମରେ ଆମେ ବିଜୟ ମହାନ୍ତିଙ୍କୁ ଦେଖିବାକୁ ପାଇଛୁ। ବିଜୟ ମହାନ୍ତିଙ୍କର ଲୋକପ୍ରିୟତା ତାଙ୍କୁ ଆଜି ମଧ୍ୟ ଜୀବନ୍ତ କରି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜଣାଇବେ ଆପଣମାନଙ୍କୁ ବିଜୟ ମହାନ୍ତି କିପରି ଲାଗନ୍ତି। ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛୁ, ଜୟ ଜଗନ୍ନାଥ।